ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଏବେ ରୋଶନୀର ସବୁ ପୂର୍ବ କଥା ମନେ ପଡ଼ୁଛି। ସେ ଆଦ୍ୟା ନୁହନ୍ତି, ଆଉ ଜଣେ, ସେ ହେଉଛନ୍ତି ରାଜବୀରଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରୋଶନୀଙ୍କୁ ଅଂଶ ପଚାରନ୍ତି, ତମେ ଆଜି ସ୍ୱପ୍ନରେ କ'ଣ ଦେଖିଲ, ସତ କୁହ ନା? ଆଉ ତାପରେ ରୋଶନୀ କୁହନ୍ତି, ମୁଁ ସ୍ୱପ୍ନରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଲି। ଆଉ ଅଂଶ ରୋଶନୀଙ୍କ କଥା ଶୁଣି କହିବେ, ଆଉ ମୋତେ? ଆଉ ତାପରେ ରୋଶନୀ ଆଶ୍ଚର୍ଯ୍ୟ ହୋଇ କହିବେ, କ'ଣ ହେଲା? ଆଉ ଅଂଶ ବାରମ୍ବାର ପଚାରିବେ, ଆଦ୍ୟା, ତମେ ଭଲ ଭାବରେ ମନେ ପକାଅ, ସ୍ୱପ୍ନରେ ତମେ କ'ଣ ଦେଖିଲ ଆଉ ତମର ଆକ୍ସିଡେଣ୍ଟ କେମିତି ହୋଇଥିଲା? ଆଉ ତାପରେ ସେଠାକୁ ରାଜବୀର ଆସନ୍ତି ଆଉ କୁହନ୍ତି, ମୁଁ କହିଥିଲି ନା, ଏ ଆଦ୍ୟା ନୁହନ୍ତି। ଆଉ ତାପରେ ଅଂଶ ଆଉ ରୋଶନୀ ସେଠାରେ ରାଜବୀରକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ରୋଶନୀର ପୂର୍ବ କଥା ମନେ ପଡ଼ିଗଲେ ସେ ଅଂଶ ଆଉ ବିତି ଯାଇଥିବା କଥାକୁ ମନେ ପକାଇ ପାରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।